ଟିକା ନେଇନଥିଲେ ବେପାର ମନା। କୋଭିଡ ତୃତୀୟ ଲହର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ବ୍ୟବସାୟୀମାନେ ଟିକା ନେଇନଥିଲେ ଦୋକାନ ଖୋଲିବାକୁ ଅନୁମତି ଦିଆଯିବନି ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ବସି ଟିକାକରଣ ଉପରେ ଗୁରୁତ୍ୱାରୋପ କରାଯାଇଛି। ଦୋକାନ ଆଗରେ ଟିକାକରଣ ପ୍ରମାଣପତ୍ର ଲଗାଇବେ ଦୋକାନୀ। ଦୋକାନୀ ଟିକା ନେବା ସହ କର୍ମଚାରୀମାନେ ମଧ୍ୟ ଟିକା ନେବେ। ଗତକାଲି ଗୋଟିଏ ଦିନରେ ଜିଲ୍ଲାରେ 32,736 ଜଣଙ୍କୁ ଟିକା ଦିଆଯାଇଛି। ବ୍ରହ୍ମପୁରରେ ଟିକା ନେଇଛନ୍ତି 5759।
ଇଏ ଆମେ ଭ୍ୟାକ୍ସିନେସନ ଡ୍ରାଇଭ ଉପରେ ବହୁତ ଜୋର ଦେଉଛୁ। କାଲି 21 ଜୁନ ଥିଲା। 21 ଜୁନରେ କାଲି ଆମେ 32,000 ଟୀକା ଆମେ ଲୋକମାନଙ୍କୁ ଦେଲୁ। ତ ଗଞ୍ଜାମ ଟିମ୍ ପାଖରେ ସେତିକି କ୍ୟାପାସିଟି ଅଛି, ଆମେ ଡେଲି ମାନେ 50,000 ପର୍ଯ୍ୟନ୍ତ ବି ଆମେ ଟୀକା ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ତ ବର୍ତ୍ତମାନ ମାନେ ମୁଁ ଆପିଲ କରୁଛୁ ସବୁ ଆମର ବ୍ୟବସାୟୀ ମାନଙ୍କୁ, ଭେଣ୍ଡର୍ସ ମାନଙ୍କୁ କି ଯୋଉ ବ୍ୟବସାୟୀ ମାନେ ଅଛନ୍ତି, ସେ ପ୍ରଥମ ଆଗକୁ ଆସିକି ଟୀକା ନିଅନ୍ତୁ। କାହିଁକି ଆମେ ଜୁଲାଇ ଫର୍ଷ୍ଟ ୱିକ୍ ଠାରୁ ଷ୍ଟ୍ରିକ୍ଟଲି ଦେଖିବେ କି ଯୋଉ ଯଦି କିଏ ବ୍ୟବସାୟୀ ମାନେ ଟୀକା ନେଇନଥିବେ ମିନିମମ୍ ଫର୍ଷ୍ଟ ଡୋଜ, ତ ତାଙ୍କୁ ଦୋକାନ ଖୋଲିବା ପାଇଁ ମେ ବି ଆମେ ଅନୁମତି ତାଙ୍କୁ ମନା କରିପାରିବେ। କାହିଁକି ବ୍ୟବସାୟୀ ମାନେ ଯଦି ନିଜ ଭ୍ୟାକ୍ସିନ ନେଇକି ନିଜକୁ ସୁରକ୍ଷିତ ରଖିବେ, ତ ତାଙ୍କ ଦ୍ୱାରା ସଂକ୍ରମଣ ହେବାର ଚାନ୍ସେସ୍ ବହୁତ କମିଯିବ और ଆମେ ମାର୍କେଟ ପ୍ରପରଲି ଖୋଲି ପାରିବେ और ତାଙ୍କର ଲାଇଭଲିହୁଡ କୁ ବି ପ୍ରପରଲି ଇନସ୍योर କରିପାରିବେ। ତ ସେଥିପାଇଁ ମୋର ଅନୁରୋଧ କି ସବୁ ବ୍ୟବସାୟୀ ମାନେ, ଚେମ୍ବର ଅଫ କମର୍ସର ମେମ୍ବର, ଭେଣ୍ଡର, ଭେଜିଟେବଲ ସେଲର, ଏ ସମସ୍ତେ ଆଗକୁ ଆସିକେ ଟୀକା ପାଇଁ ସହଯୋଗ ଦିଅନ୍ତୁ। और ତାପରେ ଆପଣ ନିଜର ଟୀକାର ଯୋଉ ପ୍ରମାଣପତ୍ର ଅଛି, ପ୍ରୋଭିଜନାଲ ସାର୍ଟିଫିକେଟ ୟା ଡବଲ ଡୋଜ ହେଲା ପରେ ଫାଇନାଲ ସାର୍ଟିଫିକେଟ, ଆପଣ ଦୋକାନ ସାମ୍ନାରେ ଡିସପ୍ଲେ କରନ୍ତୁ, ଯାହା ଯୋଗୁ କଷ୍ଟମର ବି ଜାଣିପାରିବେ କି ସେ ଯୋଉ ଦୋକାନକୁ ଯାଉଛନ୍ତି, ସେ ଦୋକାନଦାର ଟୀକା ନେଇକି ସୁରକ୍ଷିତ ଅଛି। ତ ତାଙ୍କୁ ବି ମନରେ କିଛି ଭୟ ରହିବ ନାହିଁ।
ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଟିକାକରଣକୁ କିଭଳି ଭାବରେ ଆହୁରି ତ୍ୱରାନ୍ୱିତ କରାଯିବ, ଜୋରଦାର କରାଯିବ, ସେ ନେଇ ପ୍ରୟାସ ଜାରି ରହିଛି ଏବଂ କୋଭିଡର ତୃତୀୟ ଲହରର ମୁକାବିଲା ପାଇଁ ମଧ୍ୟ ସମସ୍ତ ପଦକ୍ଷେପ ନିଆଯାଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ।
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ମୁଁ କହିବି ଯେ ଆସନ୍ତା ଜୁଲାଇ 1 ତାରିଖରେ ଦୋକାନ ବଜାର ବନ୍ଦ ହେବ, କିନ୍ତୁ କୌଣସି ଲକଡାଉନ କିମ୍ବା ସଟଡାଉନର କାରଣ ପାଇଁ ନୁହଁ, ବରଂ ଯେଉଁ ବ୍ୟବସାୟୀମାନେ ଟୀକା ନେଇନଥିବେ ସେଇ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକ ବନ୍ଦ କରିବା ପାଇଁ ଜିଲ୍ଲା ପ୍ରଶାସନ ଗୋଟିଏ କଠୋର ନିଷ୍ପତ୍ତି ନେଇଛନ୍ତି, ଯାହାକି ସବୁ ମହଲରେ ସ୍ୱାଗତ କରାଯାଉଛି। ଏପରିକି ବ୍ୟବସାୟୀ ସଂଘ ତରଫରୁ ମଧ୍ୟ ତାକୁ ସ୍ୱାଗତ କରାଯାଉଛି। ତ ସେ ସମ୍ପର୍କରେ ଆମେ ଆଲୋଚନା କରିବା, କାରଣ ଆମ ସହିତ ମଧ୍ୟ ଅଛନ୍ତି ଓଡ଼ିଶା ବ୍ୟବସାୟୀ ମହାସଂଘର ଯିଏ ଅଛନ୍ତି ସଭାପତି, ସିଏ ଆମ ସହିତ ଅଛନ୍ତି। କିନ୍ତୁ ତା ପୂର୍ବରୁ ମୁଁ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ଗତକାଲି ଯେ ପ୍ରକାର ବ୍ୟାପକ ଭାବେ ଟୀକାକରଣ କରାଯାଇଛି, କାରଣ ଜିଲ୍ଲାପାଳ କହୁଛନ୍ତି ଯେ ପ୍ରତିଦିନ 50,000 ଲୋକଙ୍କୁ ଟୀକାକରଣ କରିବା ପାଇଁ ଟୀକା ମହଜୁଦ ଅଛି। ତ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖୁଛେ ଯେ ବର୍ତ୍ତମାନ ସୁଦ୍ଧା 18+ କଥା ଯଦି ଆମେ ଦେଖୁଛେ ସୁନିତା, ବର୍ତ୍ତମାନ ପର୍ଯ୍ୟନ୍ତ 1,85,325 ଜଣଙ୍କୁ ଟୀକା ଦିଆଯାଇଛି। ଆଉ ଗତକାଲି ତାର ସଂଖ୍ୟା ଥିଲା 26,976। ଠିକ୍ ସେହିପରି 45 ପ୍ଲସ୍ର ଯଦି ଫାର୍ଷ୍ଟ ଡୋଜ୍ ଦେଖିବା, 4004 ଜଣଙ୍କୁ ଦିଆଯାଇଛି, ଯାହାକି ବର୍ତ୍ତମାନ ସୁଦ୍ଧା 5,50,326 ଜଣ ଦିଆଯାଇଛି। ସେକେଣ୍ଡ ଡୋଜ୍ କଥା ଯଦି ଦେଖିବା, ଗତକାଲି 1759 ଜଣ ଦିଆଯାଇଛି, ଯାହାର କି ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ହେଲା 1,19,914 ଜଣଙ୍କୁ ଟୀକା ଦିଆଯାଇଛି। ତ ଇଏ ହେଉଛି ଟୀକାକରଣର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଅଛି ଗଞ୍ଜାମ ଜିଲ୍ଲାର ତାହା। ଆଉ ଏହା ସହିତ ଆମେ କହି ରଖେ ଯେ ଆଜି ମାତ୍ର 18 ଜଣ ସଂକ୍ରମିତ ଯୋଡ଼ି ହେଉଛନ୍ତି, ଯାହାକି ଗୋଟେ ଭଲ ଖବର ବୋଲି ଆମେ କହିପାରିବା। ଯଦି ଏମିତି ମୋଟାମୋଟି ଦେଖୁଛେ ତ ନିଶ୍ଚିତ ରୂପେ ଶୂନ ନ ହେବା ପର୍ଯ୍ୟନ୍ତ ଭଲ ଖବର କହିବାନି, କିନ୍ତୁ ଯେହେତୁ ପୂର୍ବରୁ ଅନେକ ଲୋକ ଯୋଡ଼ି ହେଉଥିଲେ ସଂକ୍ରମିତ ତାଲିକାରେ, ସେ ଦୃଷ୍ଟିକୋଣରୁ ଆମେ ଯେହେତୁ କମିଛି, ଏଣୁ ଆକୁ ଆମେ ଭଲ ଖବର ରୂପରେ ନେଉଛେ। ବର୍ତ୍ତମାନ ଆମେ ବ୍ୟବସାୟୀ ମହାସଂଘର ଯିଏ ସଭାପତି ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା, ବିଶେଷ କରି ଜିଲ୍ଲା ପ୍ରଶାସନର ଯେଉଁ ନିଷ୍ପତ୍ତି ତାକୁ ସେମାନେ କୋଉ ଦୃଷ୍ଟିରୁ ଗ୍ରହଣ କରୁଛନ୍ତି। କାରଣ ମନେ ଅଛି ଯେ କିଛି ଦିନ ପୂର୍ବରୁ ଗଞ୍ଜାମ ଚେମ୍ବର ଅଫ କମର୍ସ ତରଫରୁ ଗୋଟେ ଟୀକାକରଣର ବ୍ୟବସ୍ଥା କରାଯାଇଥିଲା ମହାନଗର ନିଗମ ପକ୍ଷରୁ, ଯଦିଓ ଟୀକାକରଣ କରାଯାଇଥିଲା, କିନ୍ତୁ ଏମାନେ ତାକୁ ଆୟୋଜନ କରିଥିଲେ। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ପୂର୍ବରୁ ଆମେ ଯେମିତି ଆଲୋଚନା କରୁଥିଲୁ ଆପଣଙ୍କ ସହିତ, କ'ଣ କହିବେ?
ଶୁଣନ୍ତୁ, ଟୀକାକରଣ ଅଭିଯାନକୁ ସଫଳ କରିବା ପାଇଁ ସମସ୍ତ ପଦକ୍ଷେପକୁ ପ୍ରଶାସନର ଆମେ ସ୍ୱାଗତ କରୁଛୁ। କିନ୍ତୁ ପ୍ରଶାସନର ଯେଉଁ ଅସୁବିଧା ଯୋଗୁଁ ଲୋକେ ଟୀକା ନେବା ପାଇଁ ଯାଇକି ଫେରିକି ପଳେଇ ଆସିଛନ୍ତି, ସେମାନଙ୍କ କଥା ମଧ୍ୟ ବୁଝିବା ଦରକାର ପ୍ରଶାସନ।
ବାସ୍, ଟିକେ ଏଇଥିପାଇଁ ଏଇ ଭିତରେ ଟିକେ ହସ୍ତକ୍ଷେପ କରିବା ପାଇଁ ଚାହିଁବି। ଯେହେତୁ ପୂର୍ବରୁ ଟୀକା ବ୍ୟାପକ ପରିମାଣର ମହଜୁଦ ହେଇପାରୁନଥିଲା, ସେଥିପାଇଁ ଏ ପ୍ରକାର ତ୍ରୁଟି ଦେଖାଯାଉଥିଲା। ଆମେ ମଧ୍ୟ ବାରମ୍ବାର ସେ ବାବଦରେ ନ୍ୟୁଜ୍ ମଧ୍ୟ କରିଥିଲୁ। କିନ୍ତୁ ଗତକାଲି ଠାରୁ ଯାହା ଆମେ ଦେଖୁଛୁ ଯେ ବିଭିନ୍ନ ଅଧିକରୁ ଅଧିକ କାଉଣ୍ଟର ଖୋଲା ହେଇଛି, ଆଉ ଏହା ସହିତ ଜିଲ୍ଲାପାଳ ମଧ୍ୟ ଦୃଢ଼ତାର ସହିତ କହୁଛନ୍ତି ଯେ ପ୍ରତିଦିନ 50,000 ଲୋକଙ୍କୁ ଟୀକା ଦେବାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ତାଙ୍କ ପାଖରେ ଟୀକା ମହଜୁଦ ଅଛି। ତ ସେଇ ଦୃଷ୍ଟିକୋଣରୁ ଆପଣମାନେ କେତେ ଆଗ୍ରହ ପ୍ରକାଶ କରିବେ ଆଟଲିଷ୍ଟ ପ୍ରଥମ ଡୋଜ୍ ନେବା ପାଇଁ?
ଆଜ୍ଞା, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ବ୍ୟବସାୟୀଗଣ, ପ୍ରତ୍ୟେକ ଜନସାଧାରଣଙ୍କୁ ଟୀକାକରଣରେ ସହଯୋଗ କରିବା ଦରକାର ଏବଂ ସମସ୍ତଙ୍କୁ ଟୀକା ଉପଲବ୍ଧ ହେବା ଦରକାର। ପ୍ରଶାସନ ଏନସିଓର କରନ୍ତୁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଯେମିତି ଟୀକାକରଣରୁ ବଞ୍ଚିତ ହେବେ ନାହିଁ। କଥା ହେଲା, ତା ପାଇଁ ଗୋଟେ ନିୟମର ଆବଦ୍ଧ କରିକିରି ଲୋକଙ୍କୁ ହଇରାଣ ହରକତ ନ କରାଯାଉ। କାହିଁକି ଆମେ ଦେଖିଛୁ ପ୍ରତ୍ୟେକ ଜିନିଷ ଏନଫୋର୍ସମେଣ୍ଟ ସ୍ତରରେ ବ୍ୟବସାୟୀମାନଙ୍କୁ ହଇରାଣ କରିବାର ଗୋଟେ ଚକ୍ରାନ୍ତ ହେଉଛି ବୋଲିକିରି।
ସେଇଟା ଅଲଗା ପ୍ରସଙ୍ଗ। ବର୍ତ୍ତମାନ ଆମେ ଟୀକା ଉପରେ ଆଲୋଚନା କରୁଛୁ। ଆପଣଙ୍କୁ କ'ଣ ପାଇଁ ହଇରାଣ କରୁଛନ୍ତି, ଆପଣମାନେ କ'ଣ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରୁଛନ୍ତି, ତାହା ସେଇ ପ୍ରସଙ୍ଗ ଉପରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆମର କଥା ହେଲା ଯେ ଆପଣମାନେ ମଧ୍ୟ ନିକଟରେ ଗୋଟେ ଆୟୋଜନ କରିଥିଲେ, ଟୀକାକରଣ ପାଇଁ ଆୟୋଜନ କରିଥିଲେ ଆପଣଙ୍କର ବ୍ୟବସାୟୀମାନଙ୍କ ପାଇଁ, ଆପଣଙ୍କର ତାଙ୍କ ସମ୍ପର୍କୀୟ ପାଇଁ। ବର୍ତ୍ତମାନ ଯୋଉ ଜିଲ୍ଲା ପ୍ରଶାସନ ଯୋଉ ନିଷ୍ପତ୍ତି ନେଇଛନ୍ତି, ଜୁଲାଇ 1 ତାରିଖ ଠାରୁ ଯଦି ଆପଣମାନେ ଟୀକା ନେଇଥିବାର ପ୍ରମାଣପତ୍ର ଯଦି ଦୋକାନ ଆଗରେ ନ ଲଗାନ୍ତି, ଡିସପ୍ଲେ ନ କରନ୍ତି, ତାହେଲେ ଦୋକାନ ବନ୍ଦ କରିଦିଆଯିବ।
ସାର୍, ଏତେ ବଡ଼ ନିଷ୍ଠୁର ପଦକ୍ଷେପ ନେବା ପୂର୍ବରୁ ଆମକୁ ପର୍ଯ୍ୟାପ୍ତ ପରିମାଣର ଟୀକା ଉପଭୋକ୍ତ କରାଇବା ଦରକାର, ସମସ୍ତଙ୍କୁ ମୋଟିଭେଟ୍ କରିବା ଦରକାର ଏବଂ
ଆହୁରି ମୋଟିଭେଟ୍ କେତେ କରିବେ? ବର୍ତ୍ତମାନ ବହୁତ ଦିନ ହେଲାଣି, 22 ତାରିଖ ଆଜି, ଆପଣଙ୍କୁ ଆହୁରି ସମୟ ଅଛି 30 ତାରିଖ ପର୍ଯ୍ୟନ୍ତ। ସେ ଭିତରେ ପର୍ଯ୍ୟାପ୍ତ ପରିମାଣର ଟୀକା ଉପଲବ୍ଧ ବୋଲି ଜିଲ୍ଲାପାଳ ନିଜେ କହୁଛନ୍ତି।
ଶୁଣନ୍ତୁ, 18 ପ୍ଲସର ଟୀକାକରଣରେ ବହୁତ ଗୁଡ଼ିଏ ବିଭ୍ରାନ୍ତକର ପରିସ୍ଥିତି ସୃଷ୍ଟି ହେଇଥିଲା।
ଅତୀତ କଥା ଛାଡ଼ି ଦିଅନ୍ତୁ, ବର୍ତ୍ତମାନ କଥା ପଡିଛି, ବର୍ତ୍ତମାନ କଥା କୁହନ୍ତୁ ଆଜ୍ଞା।
ଯୋଉ ଲୋକ ହତାଶ ହେଇଯାଇଛି, ସେ ହୁଏତ ବାହାରକୁ ପଳେଇଛି କି ତା ଦୋକାନ ବନ୍ଦ ହେଇଯାଇଛି, ଜାଣିପାରିଲା ନାହିଁ। ଆମକୁ ସୁଯୋଗ ଦେବାକୁ ପଡ଼ିବ ସମସ୍ତଙ୍କୁ।
ଆପଣଙ୍କ ପାଖରେ ସୁଯୋଗ ଅଛି, 30 ତାରିଖ ପର୍ଯ୍ୟନ୍ତ ସୁଯୋଗ ଅଛି।
ମୁଖ୍ୟ ଆମକୁ ସୂଚନା ଦେଉଥିଲେ, ଟୀକା ନେଇନଥିଲେ ବେପାର ମନା। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ପଦକ୍ଷେପ ନିଆଯାଇଛି। ଯଦି ବ୍ୟବସାୟୀମାନେ ଟୀକା ନେଇନାହାନ୍ତି, ତେବେ ଦୋକାନ ଖୋଲିବାକୁ ସେମାନଙ୍କୁ ଅନୁମତି ଦିଆଯିବନି ଏବଂ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସି ଟୀକାକରଣ ଉପରେ ଗୁରୁତ୍ୱାରୋପ କରାଯାଇଛି।